ବିଦେଶ ମାଟିରେ ଟିମ୍ ଇଣ୍ଡିଆର ଐତିହାସିକ ବିଜୟ। 32 ବର୍ଷ ପରେ ବ୍ରିସବେନ୍ରେ ହାରିଲା ଅଷ୍ଟ୍ରେଲିଆ। 2-1ରେ ଟେଷ୍ଟ ସିରିଜ୍କୁ କଙ୍ଗାରୁ ହାତରୁ ଛଡ଼େଇ ନେଲା ଭାରତ। ଭାରତ ବିଜୟ ପଛରେ ଅଛନ୍ତି ପାଞ୍ଚ ହିରୋ। 89 ରନ୍ ରହି ଅପରାଜିତ ରିଷଭ ପନ୍ତ। ଟେଷ୍ଟ ମ୍ୟାଚ୍ରେ ଭାରତର ବୃହତ ବିଜୟ ପରେ ବୋନସ୍ ଘୋଷଣା କଲା ବିସିସିଆଇ। 5 କୋଟିର ପୁରସ୍କାର ରାଶି ଘୋଷଣା କଲେ ବିସିସିଆଇ ସମ୍ପାଦକ ଜୟ ଶାହା। କହିଲେ, ଭାରତ କ୍ରିକେଟ ପାଇଁ ଖୁସିର ଦିନ। ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଣୀବିହାର ଅଶାନ୍ତ, କୁଳପତିଙ୍କ ଅଫିସ ଆଗରେ ଛାତ୍ରଙ୍କ ଧାରଣା। ସୋମବାର ଗଣ୍ଡଗୋଳ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି। ସେପଟେ ପୋଲିସ କମିଶନରଙ୍କୁ ଭେଟିଲେ ଭିସି। ଅଶାନ୍ତ ପରିସ୍ଥିତିକୁ ନେଇ ଆଲୋଚନା। କିଣା ହୋଇପାରୁନି ଧାନ। ଜୟପୁର ମଣ୍ଡିରେ ଗଦା ହୋଇପଡ଼ିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଶୀତ କାକରରେ ଦିନରାତି ଅମଳ ଶସ୍ୟକୁ ଜଗି ରହିଛି ଚାଷୀ। ସେପଟେ ମାଲକାନଗିରିରୁ ଆସିଲା ସମାନ ଚିତ୍ର। ବିନା ବାଧାରେ ରାଜ୍ୟରେ ଆଗେଇ ଚାଲିଛି କରୋନା ଟିକାକରଣ। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ଏବେ ମନା କଲେ ପରେ ମାଗଣାରେ ଦିଆଯିବନି ଟିକା। ସେପଟେ ଆଜି ଆସିବ ଆଉ 3,34,500 ଡୋଜ୍ କୋଭିସିଲ୍ଡ ଟିକା। 3 ଦିନ ପରେ ବିଭିନ୍ନ ଜିଲ୍ଲାକୁ ପଠାଯିବ ଭ୍ୟାକ୍ସିନ୍। ଓଡ଼ିଶାରେ ନୂଆ ସେନା ମୁଖ୍ୟ। ଭୁବନେଶ୍ୱରରେ ଚଣ୍ଡୀପ୍ରସାଦ ମହାନ୍ତି। ବିମାନବନ୍ଦରରେ 120 ବାଟାଲିୟନ ପକ୍ଷରୁ କରାଗଲା ସ୍ୱାଗତ। ବାଟାଲିୟନର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେବେ ଯୋଗ। କରୋନା କଟକଣା ସତ୍ତ୍ୱେ ପାଳନ ହେଲା ବଲାଙ୍ଗୀରର ପ୍ରସିଦ୍ଧ ଶୁଳିଆ ଯାତ୍ରା। ରକ୍ତ ରଞ୍ଜିତ ହେଲା ପୀଠ। ପରମ୍ପରା ଓ ରୀତିନୀତି ଅନୁସାରେ ପଡ଼ିଲା ବଳି। ପୋଲିସ ପ୍ରଶାସନ ପକ୍ଷରୁ ଯାତ୍ରାସ୍ଥଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଗୁଜରାଟ ସୁରଟରେ ବଡ଼ ଦୁର୍ଘଟଣା। ଫୁଟପାଥରେ ଶୋଇଥିବା ଶ୍ରମିକଙ୍କ ଉପରେ ମାଡ଼ିଗଲା ଡମ୍ପର। 14 ଜଣଙ୍କ ମୃତ୍ୟୁ। ହସ୍ପିଟାଲରେ ଗୁରୁତରଙ୍କର ଚାଲିଛି ଚିକିତ୍ସା।